ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲେଷ୍ଟର ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି ଆଉ ଆଜି ଦିନ ସାରା କେମିତି କ'ଣ ଯାଉଛି।
କେତେ ଜୋରେ ବର୍ଷା ହେଉଛି। ଏବେ ସକାଳ 9ଟା ବାଜିଯାଇଛି।
ଦିନ ସାରା କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ମୁଣ୍ଡ ଟିକେ ବିନ୍ଧୁଥିଲା। ଆଉ ଏବେ କ'ଣ ବ୍ଲଗ୍ ବନେଇନି ବି କିଛି।
6:30 ବାଜିଗଲାଣି ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇଦେବି। ଆଉ ଚାଲନ୍ତୁ ସନ୍ଧ୍ୟା ଦେଇଦେବା।
ଏବେ ମୋର ସନ୍ଧ୍ୟା ଦେଇସାରିଲି ଆଉ ଘିଅ ବି ନଥିଲା ଆଉ ଆଳତି ବି କରିଦେଲି। ଟିକେ ବହି ପଢ଼ିଦେବି।
ନାମ ଚର୍ଚ୍ଚି ଗାଇ ସମ୍ବଲପୁରରେ ରହିଲୁ ନାମ ସମ୍ବଲଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମରେ ରହିଲୁ ମାତା ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକାଳ ଅମର ତତେ କରେ।
ସନ୍ଧ୍ୟା ଟାଇମ୍ର ପୂଜା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆମେ ବସିଥିଲୁ, ରାତି ବାଜିଗଲାଣି 10ଟା ପରେ। ଆଉ ଭାଇନା ଆସିଲେ, ସାଙ୍ଗେ ସାଙ୍ଗେ ଆସିକି କହିଲେ, ହଉ ଚାଲ ଯିବା ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର। ଆଉ ହଠାତ୍ ଏମିତି ବାହାରିକି ରାତିରେ ଯାଉରି। ଆଉ ଗୁଗୁ ଯେତେବେଳେ ବି ଜନ୍ମ ହେଇନଥିଲା, ସବୁବେଳେ ଆମେ ପ୍ରାୟ ଟାଇମ୍ ଯାଉ, ରାତି 10ଟା 11ଟା ଯାଉ, 12ଟା 12:30 ରାତିକି ଏମିତି ଆସୁ ମନ୍ଦିରରୁ। ଆଉ କେବେଠୁ ଯାଇନଥିଲୁ ଗୁଗୁ ଜନ୍ମ ହେଲା ପରେ। ଆଉ ଆଜି ରାତି ଅଧରେ ଆସିଛୁ ହେରି ଠାକୁରଙ୍କୁ ଦର୍ଶନ। ଏବେ ଚାଲନ୍ତୁ ମହାବୀରଙ୍କୁ ଦର୍ଶନ କରିଦେବା। ଆଉ ମନ୍ଦିର ପଛପଟେ ଏଇଟା। ଆଉ ଦେଖନ୍ତୁ, ନମ କରୁଛି। ଆଉ ମୁଁ ଏଇଠି ସାଉଣ୍ଡ କମ୍ କରିଦେଇଛି, କାହିଁକିନା ଗୋଟେ ଗୀତ ବାଜୁଥିଲା, ସେଥିପାଇଁ କପି କେମ୍ ଲାଗିବ ବୋଲି ମୁଁ ବନ୍ଦ କରିଦେଇଥିଲି। ଆଉ ଦେଖନ୍ତୁ, ମହାମହାପ୍ରଭୁଙ୍କୁ ଦର୍ଶନ ବି ଆପଣମାନେ କରିଦିଅନ୍ତୁ। ମୋ ବ୍ଲଗ୍ରେ ଆପଣମାନେ ବହୁତ ଟାଇମ୍ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଆଉ ମନ୍ଦିର ବଡ଼ଦାଣ୍ଡର ଭିଉ ବି ଆପଣମାନେ ଦେଖିପାରିବେ। ଆଉ ଚାଲ।
ଏଇଠି ସିନ୍ଦୁର ଲଗେଇଛି। ହାଇ କରିଦେଲ ସମସ୍ତଙ୍କୁ। ଆଉ ଏବେ ଆମେ ଘରକୁ ଟିକେ ପଳେଇବୁ। ଏବେ ଟାଇମ୍ ବାଜିଗଲାଣି, 11ଟା ପରେ ବାଜିଯିବଣି। ଆଉ ଶାନ୍ତି ଲାଗିଲା, ପୁରା ଫାଙ୍କା ଅଛି ଆଉ ଗହଳି ବି ବେଶୀ ନାହିଁ। ଠାକୁରଙ୍କୁ ଭଲ ଭାବରେ ଆମେ ଦର୍ଶନ ଆଉ ଏବେ ଘରକୁ ବାହାରିଛୁ ଯିବା ପାଇଁ। କ'ଣ ହେଲା? କୋଉଟା? ହଁ, ପଳେଇ ଆସିଲୁ। ଖାଇବୁ? ପାଣି ପିଉଛୁ? ଆମେ ଟିକେ ଚାଟ୍ ଖାଇକି ପଳେଇବୁ ଘରକୁ। ଆଉ ଆଜି ବି ଦର୍ଶନ ବହୁତ ଭଲ ଭାବରେ ହେଲା। ଆଉ ଏବେ ତ ମୁଁ 5-6 ଦିନ ହେଲା, ଆର ସୋମବାରଠୁ ଖାଲି ବୁଲୁଛି। ଆର ସୋମବାର ଯାଇଥିଲି ଓଙ୍କାରେଶ୍ୱର ମନ୍ଦିର ଗଲି, ତା ଦିନ ସି ବିଚ୍ ଗଲି, ତାପରେ ମନ୍ଦିର ଆସିଥିଲି, ପୁଣି ଠାକୁରଙ୍କ ଠିକି ଯାଇଥିଲି ଗୋଟେ, ପୁଣି ଆଜି ଜଗନ୍ନାଥ ମନ୍ଦିର। ଆଉ ବହୁତ ଭଲ ଲାଗୁଛି। ଠାକୁର ଭାଗ୍ୟ ସମସ୍ତଙ୍କର ଥାଉ। ଭାଇ ସିନ୍ଦୁର ଲଗେଇ ଦେଇଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛି। ଆସନ୍ତୁ।
ମଉସା, ଗୋଟେ କରୁଛ କି? ଗୋଟେ କରୁଛ, ଆଉ ଗୋଟେ ଦଉନ।
ଆସନ୍ତୁ, ଆପଣମାନେ ବି ଖାଆନ୍ତୁ। ଗରମ ଅଛି, ପାମ୍ପଡ଼। ସିନ୍ଦୁର ତୋର ଏପଟ ସେପଟ ହେଇଗଲା। ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ତ ଟାଇମ୍ 12ଟା ପାଖାପାଖି ବାଜିଗଲାଣି। ଆଉ ଏମିତି ଯିବାର ନଥିଲା, ହଠାତ୍ ପଳେଇଲୁ। ଆଉ ଭାଇନା କହିଲେ ଚାଲନ୍ତୁ ଆଉ ଠାକୁର ଦର୍ଶନ କରିକି ପଳେଇ ଆସିବା। ଆଉ ଟାଇମ୍ 10ଟା ବାଜିଥିଲା, ଆମେ ପଳେଇଥିଲୁ। ଆଉ ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଦେଲୁ। ଆଉ କିଛି ସମୟ ବସିଲୁ ମନ୍ଦିରରେ। ଆଉ ଗୁଗୁ 22 ପାହାଚ ଟିକେ ଗଡ଼ିଲା ଆଉ ବହୁତ ଭଲ ଲାଗିଲା। ଆଉ ଏବେ ତ 4-5 ଦିନ ହେଲା ମନ୍ଦିର ଯାଉଛୁ ଖାଲି, ଇଆଡ଼େ ସିଆଡ଼େ ଏମିତି ଟିକେ ବୁଲାବୁଲି ହେଇଯାଉଛି। ଆଉ ଆପଣମାନଙ୍କୁ ବି ଜଗନ୍ନାଥ ମନ୍ଦିରର ଭିଡ଼ିଓ ବି ଆପଣମାନଙ୍କୁ ଦେଉଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।